ନମସ୍କାର, କିଚେନ୍ ଡଟ୍ ଗୀତାସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନିରର ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଛେଚା ମସଲା ଦିଆ ପନିର ଦୋ ପ୍ୟାଜ ବା ଫ୍ରାଏ ପନିର ଦୋ ପ୍ୟାଜ ଢାବା ଷ୍ଟାଇଲ୍। ଏହାକୁ ଆପଣ ଲଛା ପରଟା, ପରଟା, ରୁଟି, ନାନ୍ ସହିତ ଖାଇଲେ ଭଲ ଲାଗିଥାଏ। ଆଶା କରେ ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ହେଉ କି ଗୋଲେଇ ହେଉ, ତାକୁ ଗରମ କରି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ପକାନ୍ତୁ। ଗରମ ହେଇଗଲା ପରେ ସେଥିରେ ଡ୍ରାଏ ମସଲାକୁ ଦେବେ। ଡ୍ରାଏ ମସଲାରେ ମୁଁ ନେଇଛି ଏଠି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଅଳେଇଚ ଆଉ ଷ୍ଟାର ଆନିସରୁ ଏମିତି ଅଧା ଆଉ ଲବଙ୍ଗ 3ଟି। ମୁଁ ଏଠି ଏସବୁ ଡ୍ରାଏ ମସଲାକୁ ନେଇଛି। ଆପଣଙ୍କ ପାଖରେ ଯେତିକି ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ତ ଏବେ ଗରମ ହେଇଯାଇଛି। ଏବେ ଏଥିରେ ସବୁ ଡ୍ରାଏ ମସଲାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବେ ଭାଜି ନେବା। ତାପରେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି ମୁଁ ନେଇଛି, ତାକୁ ପକାଇ ଦେଇଛି ଆଉ ତାକୁ ବି ମୁଁ ଟିକେ ଭଲ ଭାବରେ ଭାଜି ନେବି। ତ ଦେଖନ୍ତୁ, ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ତାପରେ ମୁଁ 1 ସ୍ପୁନ୍ ଗାର୍ଲିକ୍ ବା ରସୁଣର ଛେଚାକୁ ଏଠି ନେଇଛି। ଛେଚା ହିଁ ନେବେ, ପେଷ୍ଟ ନେବେନି। ତ ତାକୁ ବି ଟିକେ ଭାଜିଦେବା। ରସୁଣ ଟିକେ ନାଲି ପଡ଼ିଗଲେ ତାପରେ ଅଦା ଛେଚାକୁ ଦେବା ହାଫ୍ ଚାମଚ, ତାକୁ ବି ଟିକେ ଭାଜି ନେବେ। ତାପରେ କିଛି ସମୟ ପରେ ସେଥିରେ ହଳଦୀ ଦେବେ ହାଫ୍ ଚାମଚର, ତାକୁ ବି ଟିକେ ଭାଜି ନେବା, ନହେଲେ ତ ଲାଗିଯିବ ତଳେ। ଏବେ ହାଫ୍ ଟେବୁଲ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର, ଯେଉଁଟା ରାଗ ହୋଇନଥାଏ କିନ୍ତୁ କଲର୍ ଭଲ ଦେଖାଯାଇଥାଏ, ତାକୁ ବି ଏମିତି ଟିକେ ଭାଜି ନେଲା ପରେ ନ ଲାଗିବା ପାଇଁ ତଳେ ଆମେ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି ଆଉ ଟିକେ ଏମିତି ଭଲ ଭାବେ ମିଶାଇ ନେଇଛି। ତାପରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ସେଥିରେ ପକାଇ ଭାଜିଦେବେ। ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଲୁଣ ଦେବେ, ଯାହାଦ୍ୱାରା ଟମାଟୋ ଆମର ସିଝି ଯାଇଥାଏ। ତ ଏଠି ମୁଁ ହାଫ୍ ଚାମଚ ସଲ୍ଟ ଦେଇଦେଇଛି ବା ଲୁଣ। ଆଉ ଏବେ ତାକୁ ମୁଁ ଟିକେ କଭର୍ କରିନେଇଛି କିଛି ସମୟ ପାଇଁ। ତ କିଛି ସମୟ ପରେ ମୁଁ ଏହାକୁ ପୁଣି ବାହାର କରି ଟିକେ ଏମିତି ଚଲେଇ ନେବି ଆଉ ତାକୁ ପୁଣି ଥରେ ଆମେ କଭର୍ କରିଦେବା। ମସଲା ହେବା ଭିତରେ ଆମେ ଏବେ ଗୋଟେ ବାଉଲ୍ ନେବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଦହିକୁ ନେବେ, ସେଥିରେ 1 ଚାମଚ ଧନିଆ ପାଉଡ଼ର ଦେବେ। ତାପରେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ଦେବେ। ତାପରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଦେବେ ବା ନାଲି ଲଙ୍କାଗୁଣ୍ଡ। ତାପରେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ର ଦେବେ। ତାପରେ ପାନ ମଧୁରୀ ହାଫ୍ ଚାମଚର ଛେଚାକୁ ଦେବେ। ଆଉ ସବୁ ଦେଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବେ ଆଉ ଗୋଟେ ପେଷ୍ଟ ତିଆରି କରିବେ। ତ ଦେଖନ୍ତୁ, ଏବେ ମୋର ପେଷ୍ଟଟି ତିଆରି ହେଇଯାଇଛି। ତାପରେ କ'ଣ କରିବା ନା, ଏପଟେ ଆମେ ଗ୍ୟାସ୍ରେ ବସାଇଥିଲେ ମସଲାକୁ, ତ ତାକୁ ଏବେ କଭର୍ ବାହାର କରିଦେଇ ଘାଣ୍ଟି ଦେବା ଆଉ ଯେଉଁ ପେଷ୍ଟ ତିଆରି କରିଥିଲେ ଆମେ ତାକୁ ଦେଇଦେବା। ତାକୁ ଦେଲା ପରେ ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ କରିଦେବେ। ତାପରେ ତାକୁ ଲଗାତାର ଏମିତି ଚଲେଇବେ ପିଠା ପାତିଆରେ। ତ ଦେଖନ୍ତୁ, ମୁଁ ଏଠି ଚଲେଇ ନେଇଛି। ତାପରେ ୟାକୁ ଆମେ ଢାଙ୍କୁଣୀ ଲଗେଇ ଛାଡ଼ିଦେବା କିଛି ସମୟ ପାଇଁ। ତ କିଛି ସମୟ ପରେ ପୁଣି ଆମେ ଢାଙ୍କୁଣୀ ଖୋଲି ଦେଖିବା। ତ ଦେଖନ୍ତୁ, ମସଲାକୁ ଏଇଟା ପୁରା କଷି ହେଇଗଲାଣି। ତ ଏବେ ନ ଲାଗିବା ପାଇଁ ତଳେ ଆମେ ଟିକେ ପାଣି ଦେଇଦେବା ଆଉ ତାକୁ ଏମିତି ଚଲେଇ ନେବା। ପାଣି ଦେଲା ପରେ ତାକୁ ଏମିତି ଭଲ ଭାବରେ ଟିକେ ପିଠା ପାତିଆରେ ଚଲେଇ ନେବେ। ତାପରେ ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ତ ଗ୍ରେଭି ପାଇଁ ମୁଁ ଗୋଟେ ଗ୍ଲାସ୍ ଦେଇଦେଇଛି। ପାଣି ଦେଲା ପରେ ତାକୁ ଏମିତି ଭଲ ଭାବରେ ମିଶାଇ ନେବେ। ଏବେ କଭର୍ ଲଗାଇଦେବା ଆମେ କିଛି ସମୟ ପାଇଁ। ତ ଏପଟେ ସାଇଡ଼୍ରେ ଆମେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ନେବା। ହାଇ ଫ୍ଲେମ୍ରେ କଡ଼େଇକୁ ଗରମ କରିବେ ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବେ। ସେଥିରେ କିଛି ଜିରା ଆଉ ଧନିଆର ଗୁଣ୍ଡ ବା ଛେଚାକୁ ଦେବେ। ବେଶୀ ଛେଚିବେନି, ଦରଦରା ହେଇଥିବ, ତାକୁ ଦେବେ। ଫୁଟିଗଲା ପରେ ସେଥିରେ ଅଧା କେଜିର ବା 500 ଗ୍ରାମର ପନିର କ୍ୟୁବକୁ ମୁଁ ଦେଇଛି ଆଉ ତାକୁ ଏମିତି ଟିକେ ଭାଜି ନେବେ। ମନେ ରଖନ୍ତୁ, ଏଇଟା ପୁରା ହାଇ ଫ୍ଲେମ୍ରେ ଅଛି। ପନିର ଟିକେ ଭାଜି ହେଇଗଲା ପରେ ଗୋଟେ ନାହିଁ ତ ଯୋଡ଼େ ମିଡ଼ିୟମ୍ ସାଇଜ୍ର ପିଆଜର କ୍ୟୁବ୍କୁ ଏମିତି ନେଇଯିବେ, ତାକୁ ସେଥିରେ ମଧ୍ୟ ଦେଇ ଭାଜି ନେବେ ଆଉ ତାକୁ ହାଇ ଫ୍ଲେମ୍ରେ ଷ୍ଟୋର୍ କରିବେ। ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେବେ। ତାପରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ରକୁ ବି ଦେବେ। ତାକୁ ଟିକେ ଏମିତି ଭଲ ଭାବେ ଗୋଳେଇ ନେବେ। ତାପରେ କ'ଣ କରିବେ ନା, ଦୁଇଟି ଗ୍ରୀନ୍ ଚିଲିକୁ ବା କଞ୍ଚା ଲଙ୍କାକୁ ଏମିତି ସ୍ପ୍ଲିଟ୍ କରିବା, ଫାଳ କରି ପକାଇବେ, ନାହିଁ ତ ଆପଣଙ୍କ ଇଚ୍ଛା ଯଦି ଚୁନ ଚୁନ କରିକି ପକାଇ ନେବେ। ତାପରେ ଏଥିରେ ସଲ୍ଟ ଦେବେ ବା ଲୁଣ ଅଧା ଚାମଚ ଦେବେ। ଲୁଣକୁ ଲାଷ୍ଟରେ ଦେବେ ତ ପନିର ହାର୍ଡ଼ ହୋଇନଥାଏ, ସଫ୍ଟ ହେବ। ତ ଏଇଟା ଏବେ ହେଇଯାଇଛି, ଭାଜି ହେଇଯାଇଛି। ତାକୁ ଆମେ ଫ୍ଲେମ୍ରୁ ତଳେ ରଖିଦେବା। ଏପଟେ ଆମର ମସଲା ବି ରେଡ଼ି ହେଇଯାଇଛି। ମୁଁ ଏଠି କିଛି କସୁରୀ ମେଥିକୁ ନେଇଛି ଆଉ ମୁଁ ଯେମିତି ଏଇଠି ହାତରେ ତାକୁ ରବ୍ କରି ପକାଇଲି, ସେମିତି କରିବେ, ଯାହାଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଏମିତି ଗୋଟେ ଡଙ୍କିଟେ ନେବେ। ତାକୁ କ'ଣ କରିବେ ନା, ମସଲାକୁ ସବୁ ସାଇଡ଼କୁ ନେଇ ଆସି ଏମିତି ମ୍ୟାସ୍ କରିନେବେ, ଯାହାଦ୍ୱାରା ଗ୍ରେଭିଟା ଆମର ଟିକେ ମୋଟା ହେଇଯିବ। ୟା ପରେ ମୁଁ କଭର୍ ଲଗାଇ ଦେଇଥିଲି, ତ ଏବେ ମୁଁ କଭରକୁ ବାହାର କରୁଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଫ୍ରେଶ୍ କ୍ରିମ୍କୁ ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍ର। କ୍ରିମ୍ ଦେଲା ପରେ ତାକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବେ। ତାପରେ ଏବେ ପନିରକୁ ଆମେ ଦେଇଦେବା। ତାକୁ ବି ମଧ୍ୟ ଟିକେ ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଅଧା କପ ପାଣିକୁ ମୁଁ ଏଠି ଦେଇଛି, ତାକୁ ବି ଟିକେ ଗୋଳେଇ ନେବା। ତାପରେ ତାକୁ କଭର୍ କରିଦେବେ କିଛି ମିନିଟ୍ ପାଇଁ। ଦେଖନ୍ତୁ, କିଛି ମିନିଟ୍ ପରେ ମୁଁ ଦେଖୁଛି ଏଇଟା ହେଲାଣି କି ନାହିଁ। ତ ଦେଖନ୍ତୁ, ଏଇଟା ହେଇଯାଇଛି, କେତେ ୟମି ଦେଖାଯାଉଛି, ଟେଷ୍ଟି। ବର୍ତ୍ତମାନ ଏଇଟା ଆମର ପୁରା ରେଡ଼ି ଅଛି। ଆଉ ୟାକୁ ଏବେ ଆପଣ ସର୍ଭ କରନ୍ତୁ ପ୍ଲେଟ୍ରେ, ନାନ୍, ପରଟା, ରୁଟି କାହା ବି ସହିତ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।